ଏ ଆମର ତ 5 ମିନିଟ୍ ହେଇଗଲାଣି। ଏବେ ଅଣ୍ଡା ଆଳୁ ତରକାରୀ ପୁରା ରେଡି। ଚାଲନ୍ତୁ ଯିବା ଏବେ ଖାଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଜିନା, କ'ଣ କରୁଛ?
ମଜାମଜି କରୁଛି।
ବାସନ ଧୋଉଛ? ଆଜି କ'ଣ କରିବା ରୋଷେଇ? କ'ଣ କରିବା ଆଜି?
କ'ଣ କରିବା?
ଝିଅ।
ଆଜ୍ଞା।
ଆଜି କ'ଣ ରୋଷେଇ କରିବା?
ଅଣ୍ଡା ଝୋଳ ଟିକେ କରିବା।
ଅଣ୍ଡା ଝୋଳ ଖାଇବୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଝିଅ ମନ କରିଛି ଅଣ୍ଡା ଝୋଳ ଆଜି ଖାଇବା ପାଇଁ। ଜିନା।
ହଁ।
ତ ତମେ ଜଲ୍ଦି ବାସନ ଧୋଇ ଦିଅ, ଯାଇକି ଟିକେ ଅଣ୍ଡା ଝୋଳ ଟିକେ ବନାଅ। ମୋ ଝିଅ ଆଜି ମନ କରିଛି ଅଣ୍ଡା ଝୋଳ ଖାଇବାକୁ, ହେଲା?
ହଁ, ହଉ।
ପୁଅ, ଆସେ। ଆଉ ନାନୀ ଆଜି ମନ କରିଛି ଅଣ୍ଡା ଝୋଳ ଖାଇବାକୁ। ତୁ ଗଲୁ, ଅଣ୍ଡା ଟିକେ ନେଇ ଆସିବୁ। ଯା, ଜଲ୍ଦି ଯା, ଅଣ୍ଡା ଟିକେ ଧରିକି ପଳେଇଆ। ଜିନା, ବାସନ ଧୋଇଦେଲ?
ହଁ।
ଯା, ତମେ ଧୋଇ ଦେଇକି ଆସ। ପୁଅ ଅଣ୍ଡା ନେଇ ଆସିଲେ ଅଣ୍ଡାକୁ ସିଝେଇକି ତାକୁ ଅଣ୍ଡା ଝୋଳ କରିବ। ତ ଆଜି ଆମ ଝିଅ ମନ କରିଛି ଅଣ୍ଡା ଝୋଳ ଖାଇବା ପାଇଁ। ପୁଅ ଗଲା, ଅଣ୍ଡା ନେଇକି ଆସିବ। ନେଇକି ଆସିଲେ ଅଣ୍ଡା ଝୋଳ କରିବା। ଆଣିଲୁ ଅଣ୍ଡା? ଦେଇଦେ ବୋଉକୁ। ଜିନା, ନିଅ, ଅଣ୍ଡାକୁ ସିଝେଇକି ଅଣ୍ଡା ଝୋଳ ବନାଅ। ଝିଅ ଆମର ମନ କରିଛି ଆଜି ଅଣ୍ଡା ଝୋଳ ଖାଇବ।
ହଁ, ହଉ। ଚାଲନ୍ତୁ, ଆଗ ଆଳୁ ଅଣ୍ଡା ସିଝେଇ ଦବା। ଏ ଗ୍ୟାସ୍ ଲଗେଇଦେଲେ, କରେଇ ବସେଇ ଦବା। କରେଇରେ ପାଣି ଦେଇଦବା।
ପାଣି ଢାଳି ଦିଅ କଡ଼େଇରେ।
ହଁ।
ଯୋଉ ଅଣ୍ଡା ଆଣିଥିଲା ପୁଅ?
ଏଇଠି।
ହଁ, ସେ ଅଣ୍ଡାକୁ ଏ ପାଣିରେ ତାକୁ ସିଝେଇ ଦିଅ।
ହଁ।
ଜିନା।
ହଁ।
ଅଣ୍ଡା ତ ପକେଇଦେଲା, ଏବେ ଆଳୁଟା ବଡ଼ ବଡ଼ ଆଳୁ ତ, ତାକୁ କାଟିଦିଅ।
ହଁ।
କାଟିକି ତାକୁ ଛୋଟ ଛୋଟ କରିଦିଅ। ଛୋଟ ଛୋଟ କରିକି ସେ ଅଣ୍ଡା ସାଙ୍ଗରେ ସିଝେଇ ଦେଲେ ସେ ଜଲ୍ଦି ସିଝିଯିବ।
ସିଝିବ। ଏବେ ଆଳୁକୁ ପକେଇଦବା।
ଅଣ୍ଡା ଆଳୁ ଦୁଇଟାକୁ ମିଶେଇକି ତାକୁ ସିଝେଇ ଦେବା ଆଉ।
ହଁ।
ଦିଅ, ସବୁ ଯାକ ଆଳୁ ପକେଇ ଦିଅ। ଅଣ୍ଡା ତ ସବୁ ପଡ଼ିଗଲା। ଏବେ ତାକୁ ଗୋଟେ ତାକୁ ଥାଳିଆରେ ଘୋଡ଼େଇ ଦିଅ।
ଘୋଡ଼େଇ ଦେବା।
ଘୋଡ଼େଇକି ତାକୁ କେତେ ସମୟ ଛାଡ଼ିବା? 15-20 ମିନିଟ୍ ଆଉ।
ହଁ।
15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ସେ ସିଝି ଯାଇଥିବ ଆଉ।
ଆଳୁ ଅଣ୍ଡା ସିଝିଲା ଭିତରେ ଚାଲନ୍ତୁ ଆମେ ମସଲା ମସଲି ସବୁ ରେଡି କରିଦେବା। ଚାଲନ୍ତୁ, ଏବେ ଅଦାରା ତାକୁ ଦେଖନ୍ତୁ, ତାକୁ ଧୋଇଦେବା ଭଲସେ। ମାଟି ଲାଗିଛି। ଅଦାରା ଭଲରେ ଧୋଇଦେବା। ରସୁଣ, ପିଆଜ ତାକୁ ସବୁ ଛଡ଼େଇକି କଟାକଟି କରିଦେବା। ସେ ପିଆଜ କଟାକଟି ସବୁ ହେଇଗଲା। ଆଉ ଅଦା ରସୁଣ ବି ତାକୁ ବାଟିକି ଆଣିଲେ ହାରି। କଞ୍ଚା ଲଙ୍କା ଦୁଇଟା ବି କାଟି ଦେଇଛେ। ଚାଲନ୍ତୁ, ଏବେ ଆଳୁ ଅଣ୍ଡା ଦେଖିବା ସିଝିଲାଣି କି ନାହିଁ। ଢାଙ୍କୁଣୀ କାଢ଼ି ଦେଇକି ଦେଖିବା। ଏବେ ସିଝିଗଲାଣି।
ଅଣ୍ଡା ଆଳୁ ସିଝିଗଲାଣି।
ହଁ, ଚାଲନ୍ତୁ ଏବେ ଆଗ ଓହ୍ଲେଇ ଦେବା।
ତାକୁ ଓହ୍ଲେଇ ଦିଅ। ଓହ୍ଲେଇ ଦେଇକି ଅଣ୍ଡା ଆଳୁକୁ ଚୋପା ଛଡ଼େଇ ଦିଅ।
ହଁ। ଏ ଅଣ୍ଡାକୁ ଛଡ଼େଇ ଦେବା ଆଗ।
ତାପରେ ଆଳୁକୁ ଛଡ଼େଇବ ଆଉ, ନାଇଁ? ଏବେ ଅଣ୍ଡା ଆଳୁକୁ ବଢ଼ିଆ ସେ ତାକୁ ଚୋପା ଛଡ଼େଇ ଦିଅ।
ଅଣ୍ଡା ଆଳୁ ଚୋପା ଛଡ଼ା ସରିଗଲା। ଚାଲନ୍ତୁ ଏବେ ମସଲା କଷେଇବା। ଚାଲନ୍ତୁ ଏବେ ଅଣ୍ଡା ଆଗ ଭାଜିଦେବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କରେଇ ବସେଇ ଦେଇଛି। ଏବେ ତେଲ ପକେଇଦେବା, ସୋରିଷ ତେଲ। ଚାଲନ୍ତୁ, ଏବେ ଅଣ୍ଡା ପକେଇଦେବା। ସବୁ ଅଣ୍ଡା ପକେଇଦେବା। ଅଣ୍ଡାକୁ ଟିକେ ଭଲସେ ତାକୁ ତେଲରେ ଭାଜିଦେବା। ଦେଖନ୍ତୁ, ଇଏ ଆମର ଅଣ୍ଡା ଭଜା ପୁରା ରେଡି ହେଇଗଲା। ଚାଲନ୍ତୁ ଏବେ ଆକୁ କାଢ଼ିଦେବା। ଅଣ୍ଡାକୁ କାଢ଼ିଦେବା ଏଇ ଥାଳିକି। ଅଣ୍ଡା ସବୁ କାଢ଼ିଦେଲେ। ଚାଲନ୍ତୁ ଏବେ ଏଇ ତେଲରେ ଆମର ଇଏ ପକେଇବା କଞ୍ଚା ଲଙ୍କା ଯେଉଁ କାଟିକି ରଖିଛେ, କଞ୍ଚା ଲଙ୍କା ଦୁଇଟା ତାକୁ ପକେଇଦେବା। ଡାଲଚିନି 2 ଖଣ୍ଡ ପକେଇଦେବା। ଏ ତେଜପତ୍ର ଦୁଇଟା ପକେଇଦେବା। ତାପରେ ଯେଉଁ କାଟିକି ରଖିଛେ ପିଆଜ, ଆଉ ପିଆଜ ସବୁ ପକେଇଦେବା। ପକେଇକି ପିଆଜ ଟିକେ ଭଲସେ ଭାଜିବା। ଟିକେ ଲୁଣ ପକେଇଦେବା। ଲୁଣ ପକେଇଲେ ପିଆଜ ଜଲ୍ଦି ସିଝିବ। ପିଆଜକୁ ଟିକେ ପାଚିଲା ଯାକେ ତାକୁ ଟିକେ ଭାଜିବା। ଦେଖନ୍ତୁ, ପିଆଜ ଆମର ପାଚି ପାଚି ଗଲାଣି। ଚାଲନ୍ତୁ ଏବେ ଯେଉଁ ଅଦା ରସୁଣ ବାଟିକି ରଖିଛେ, ଅଦା ରସୁଣକୁ ପକେଇଦେବା। ଯେଉଁ ବାଟିକି ରଖିଛେ ତାକୁ ସବୁ ପକେଇଦେବା।
ତାକୁ ଘାଣ୍ଟି ଦେବା ଭଲରେ। ଇଏ ତ ଅଦା, ରସୁଣ, ପିଆଜ ପୁରା ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଗୁଣ୍ଡ ମସଲା ପକେଇଦେବା। ଦେଖନ୍ତୁ, ଏ ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଚାଲନ୍ତୁ ସବୁ ପକେଇଦେବା। ପକେଇଦେବା ସବୁ ମସଲା ଗୁଣ୍ଡ। ତାକୁ ଏବେ ଭଲସେ ଘାଣ୍ଟି ଦେବା। ତ ମସଲା କଷା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆଳୁ ପକେଇଦେବା। ଆଳୁ ଯେଉଁ ସିଝେଇ ରଖିଛେ, ସବୁ ଆଳୁ ପକେଇଦେବା। ତାକୁ ଭଲସେ ଘାଣ୍ଟି ଦେବା। ଚାଲନ୍ତୁ ଏବେ ପାଣି ଦେଇଦେବା। ତାକୁ ପାଣି ଦେଇଦେବା। ଆଉ ପାଣି ଦେଇଦେଲେ, ଚାଲନ୍ତୁ ଏବେ ଅଣ୍ଡା ପକେଇଦେବା। ଅଣ୍ଡା ସବୁ ଭାଜିକି ରଖିଛେ, ଅଣ୍ଡା ସବୁ ପକେଇଦେବା। ଅଣ୍ଡା ତ ପକେଇଦେଲେ, ତାକୁ ଏବେ 5 ମିନିଟ୍ ପୁରା ଫୁଟିବାକୁ ଛାଡ଼ିଦେବା। ଏ ଆମର ତ 5 ମିନିଟ୍ ହେଇଗଲାଣି। ଏବେ ଅଣ୍ଡା ଆଳୁ ତରକାରୀ ପୁରା ରେଡି। ଚାଲନ୍ତୁ ଯିବା ଏବେ ଖାଇବା।
ଏ ଜିନା।
ହଁ।
ଆଉ ଅଣ୍ଡା ଆଳୁ ତରକାରୀ ରେଡି ହେଇଛି ନା ନାଇଁ?
ହଁ, ରେଡି ହେଇଗଲାଣି।
ରେଡି ହେଇଗଲାଣି?
ହଁ।
ଆଉ ପିଆଜ ଗୋଟେ କାଟିଦେବା। ତ ଭାତରେ ଅଣ୍ଡା ଆଳୁ ତରକାରୀ ରେଡି ହେଇଛି, ଭାତ ସାଙ୍ଗରେ ପିଆଜ ଗୋଟେ କାଟିକି ଖାଇବା। ଏବେ ପିଆଜଟେ କାଟିଦେବା।
କାଟ।
ତମେ କାଟିବ?
ନାଇଁ, ତମେ କାଟ।
ଆଉ ମୁଁ କାଟି ଦଉଛି। ଗୋଲ ଗୋଲ କରି କାଟିବା।
ହଁ।
ହେଁ?
ହଁ।
ଏମିତି ଗୋଲ ଗୋଲ କରି କାଟିଦେବା ନା?
ଚୋପା ପଛରେ ଛଡ଼େଇବ ନା କଣ?
ପଛ ଚୋପା ଛଡ଼େଇବା ଆଉ କଣ?
ହଁ।
ପିଆଜ ଏବେ କଟା ସରିଗଲା।
ଚୋପା ସବୁ ଛଡ଼େଇଲ ତ?
ହଁ, ଚୋପା ସବୁ ଛଡ଼େଇଛି। ଝିଅ, ଗୋଟେ ପ୍ଲେଟ୍ ଆଣିଲୁ। ପ୍ଲେଟ୍ଟା ଧରିକି ଆ। ଲେମ୍ବୁ କାଟି ଦେଇଛୁ ଗୋଟେ?
ହଁ।
ମୋ ଝିଅ ଲେମ୍ବୁ ଫାଳେ କାଟିକି ନେଇ ଆସିଛି। ଆଉ ପିଆଜ ଏବେ କଟା ସରିଗଲା। ଦେଖନ୍ତୁ, ଗୋଲ ଗୋଲ ପିଆଜ। ଏବେ ଅଣ୍ଡା ଝୋଳକୁ ଭାତ ଖାଇବାକୁ ବହୁତ ଜମିଯିବ ଏକ ଗୋଲ ଗୋଲ କଟା ପିଆଜ ସହିତ। ଝିଅ, ଭାତ ପାଖେ ବାଢ଼ିକି ଆଣେ। ଆଉ ଡେରି କରିବେନି। ଗରମା ଗରମ ଅଣ୍ଡା ଝୋଳ ଅଛି, ଏବେ ଫଟାଫଟ ଖାଇବା। ମୋ ଝିଅର ପସନ୍ଦ ହେଉଛି ଅଣ୍ଡା ଝୋଳ। ଝିଅ, ତୋର ପସନ୍ଦ ଅଣ୍ଡା ଝୋଳ ତ ଜଲ୍ଦି ଜଲ୍ଦି ଆଣେ, ଜଲ୍ଦି ଜଲ୍ଦି ଖା, ଆଉ ଡେରି କରନା। ଜିନା।
ହଁ।
ଅଣ୍ଡା ଝୋଳ ବାଢ଼ି ଦିଅ।
ହଁ।
ଝିଅ ତ ଆମର ଭାତ ନେଇ ଆସିଲାଣି।
ହୁଁ।
ଏ ଦିଟା ଭାତ ଆଣିଛି, ଆଉ ଦିଟା ଆଣିନି। ଝିଅ, ଆଉ ଦିଟା ଥାଳି ନିଆ। ଆମେ ଚାରି ଜଣ ଅଛେ ନା, ଚାରି ଜଣ ଚାରିଟା ଥାଳି।
ହଁ।
ଆସିଗଲା ଏବେ ଜିନା। ତାକୁ ବାଢ଼ି ଦିଅ।
ହଁ।
ଜଣଙ୍କର ଗୋଟେ ଗୋଟେ ଭାଗ। ଆଉ ଯେହେତୁ ଦିଟା ଅଣ୍ଡା ଅଛି, ମୋ ଝିଅକୁ ଦିଟା ଅଣ୍ଡା ଦେଇଦିଅ, ହେଲା? ତାର ପସନ୍ଦ। ପାଞ୍ଚଟା ଅଣ୍ଡା ହେଇଥିଲା ତ ଜଣଙ୍କର ଗୋଟେ ଗୋଟେ। ମୋ ଝିଅର ପସନ୍ଦ ହେଲେ ତାର ଦିଟା ଅଣ୍ଡା ଦିଆଯିବ। ଝିଅକୁ ଦିଟା ଅଣ୍ଡା ଦେଇଦିଅ ଆଉ ବାଢ଼ି ଦିଅ। ଗରମା ଗରମ ଅଛି, ଫଟାଫଟ ଖାଇବା। ଝିଅ, ଆ ମା, ଆଉ ଡେରି କରିବେନି, ଆ ଗୋଟେ ଆଟ, ଗରମା ଗରମ ଅଛି, ଖାଇବା। ଏ ଦେଖନ୍ତୁ, ପୁରା ଗରମା ଗରମ ଭାତ, ଗରମା ଗରମ ଅଣ୍ଡା ଝୋଳ। ଆଉ ଡେରି କରିବାନି, ଚାଲନ୍ତୁ ଗୋଳେଇ ଗୋଳେଇ ଖାଇବା। ଝିଅ, ଖାଇଲ ମା? ତୋ ତ ପସନ୍ଦ, ଆଜି ତୋ ପସନ୍ଦରେ ହେଇଛି ଅଣ୍ଡା ଝୋଳକୁ ଆଉ ଭାତ। ଝୋଳ ମସ୍ତ ହେଇଛି। ଅଣ୍ଡା ବଢ଼ିଆ ହେଇଛି। ଯେନା ଆମର ଚକଟି ସାରିଲେଣି ଲୁଣଟା ପାଣି।
ତମେ ଖାଇବାରେ ବ୍ୟସ୍ତ, ଆଉ ଏଟା ଚକଟି।
ପିଆଜ।
ଚକଟି ଦେଇ ତମେ
ଗୋଲ ଗୋଲ କଟା ପିଆଜ। ବି ବଢ଼ିଆ ହେଇଛି। ଝିଅ, କେମିତି ଲାଗୁଛି କଣ?
ବଢିଆ ହେଇଛି। ସେ ଅଣ୍ଡା ଖାଇବ କିନ୍ତୁ କେଶର ଖାଇବନି, ଖାଲି ଖୋଳ ବାଡ଼ି ସେ ଖାଇବ। ତାର ଅଣ୍ଡା ଭଲ କିନ୍ତୁ ଖୋଳ ବାଡ଼ା, କେଶର ଖାଇବନି ସେ।
ଆଉ ତମେ ଖାଉନ?
ଖାଉଛି ବା।
କେମିତି ହେଇଛି କୁହ। ଆଉ ତମେ ତ ରାନ୍ଧିଛ ଆଉ।
ହୁଁ, ବଢିଆ ଲାଗୁଛି।
ବଢ଼ିଆ ହେଇଛି। ଝିଅ, ଭଲ ହେଇଛି ନା? କୁହ। ଖା। ଆଜି ନାନୀ ପସନ୍ଦରେ ହେଇଛି ଅଣ୍ଡା ଝୋଳ। କେମିତି ଲାଗୁଛି କଣ?
ମସ୍ତ ହେଇଛି।
ଅଣ୍ଡାଟା ଖା, ବଢ଼ିଆ ହେଇଛି ନା?
ମସ୍ତ ହେଇଛି।
ଆଉ ତୋ ପସନ୍ଦରେ କ'ଣ ଗୋଟେ କହିବୁ, କୋଉଦିନ କରିବା, ହେଲା?
ହଉ।
ଆଜି ନାନୀ ପସନ୍ଦରେ ହେଲା ଅଣ୍ଡା ଝୋଳ। ଆଉ ତୋ ପସନ୍ଦରେ କ'ଣ ଗୋଟେ କହିବୁ, କରିବା, ହେଲା?
ହଉ।
ଆଜି ନା ତମ ପସନ୍ଦରେ ତମେ ବି ଗୋଟେ କ'ଣ କହିବ, ହେଲା?
ମୋର ସବୁ ପସନ୍ଦ।
ତମ ସବୁ ପସନ୍ଦ ନା?
ହଁ।
ଅଣ୍ଡା ଝୋଳ ବି ପସନ୍ଦ?
ହଁ।
ଝିଅ, ଆଜି ତୋ ପସନ୍ଦରେ ହେଇଛି ନା?
ମୋର ଖିଆ ସରିଗଲା, ପୁଅର ବି ଖିଆ ସରିଗଲା ଏବଂ ଜିନାର ବି ଖିଆ ସରିଲା। ସେ ଏଇଠି ଜିନା ପାଣି ପିଇଲେଣି। ଆଉ ମୋ ଝିଅର ଏଇଠି ଖିଆ ସରିନି, କାହିଁକି ମୋ ଝିଅର ପସନ୍ଦ ଅଣ୍ଡା ଝୋଳ, ସେ ଆରାମସେ ବସିକି ଟିକେ ଟିକେ ଖାଉଛି। ଏ ମା, ତୁ ଧୀରେ ଧୀରେ ଖା।
ଖାଇବା ଡେରି। ସବୁବେଳେ ଡେରି।
ତତର ତୁ ଧୀରେ ଧୀରେ ଖା, ତୋ ପସନ୍ଦ ହେଇଯାଇଛି, ତୁ ଧୀରେ ଧୀରେ ଖା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି କ'ଣ ଲାଗିଲା? ଯଦି ଭଲ ଲାଗେ ତ କମେଣ୍ଟ ମଧ୍ୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।